ଆଜି ଆମେ ବନେଇବା ଅଣ୍ଡାର ରେସିପି, ଯେଉଁଟା ଅଣ୍ଡାରୁ ଆମେ ପ୍ରସ୍ତୁତ କରିବା ପନିର। ସେଥିପାଇଁ ମୁଁ ଏଠି 5ଟା ଅଣ୍ଡା ନେଇଛି। ତାକୁ ଏମିତି ଭାଙ୍ଗିଦେବା। 5ଟା ଅଣ୍ଡାକୁ ଭାଙ୍ଗି ସାରିଲା ପରେ ତା ଦେହରେ କିଛି ଲୁଣ ପକାଇଦେବା, ଜଷ୍ଟ ଟିକିଏ, 1 ପିଞ୍ଚ, ମାନେ ଗୋଟେ ଚୁଟକି ଲୁଣ। ତାକୁ ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଫେଣ୍ଟି ଦେବା, ଯେଉଁଟାକି ଆମର କେଶର ଆଉ ଅଣ୍ଡାର ସବୁ ଜିନିଷଟା ପୁରା ମିକ୍ସ ହେଇଯିବ। ଭଲ ଭାବେ ତାକୁ ମିଶାଇ ସାରିଲା ପରେ ତାକୁ ଆମେ ଗୋଟେ, ଯେମିତିକି ଆମର କେକ୍ ଟିନ୍ ହେଉ ବା ଗୋଟେ ପ୍ଲେଟ୍ ହେଉ, ମୁଁ ଏଠି ପ୍ଲେଟ୍ ହିଁ ନେଉଛି। କେକ୍ ଟିନ୍ ଆମର ଆଇଁଷ ହେଇଯିବ, ହେଲେ ଭଲ ହେବନି। ଆମର ତ ଜାଣିଛନ୍ତି ଓଡ଼ିଆ ଘରେ କେମିତି ହୁଏ। ତ ପ୍ଲେଟ୍ରେ ରଖି ଏଠି ମୁଁ ଗୋଟେ କରେଇ ନେଇଛି। କରେଇରେ ଏମିତି ଗୋଟେ ଆପଣ ଷ୍ଟାଣ୍ଡ ଦେଇପାରିବେ, ନହେଲେ ପ୍ଲେଟ୍ ଦେଇଦେବେ। ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ଏଇଟା ରଖିଦେବା। ଯେଉଁ ଆମେ ଅଣ୍ଡାଟା ରଖିଥିଲେ, ସେଇଟାକୁ ରଖିଦେବା, ଅଣ୍ଡାର ଅଂଶଟା, ଆଉ ଆପଣଙ୍କୁ ଘୋଡ଼େଇ ଦେବା, ଯେମିତି ଗ୍ୟାସ୍ଟା ନ ବାହାରିବ ବାହାରକୁ, ଭିତରେ ହିଁ ରହିବ। ତ 10 ମିନିଟ୍ ପରେ ଆମେ ଏଠୁ ଦେଖିବା। 10 ମିନିଟ୍ ଭିତରେ ଏଇଟା ହେଇଯିବ। 10 ମିନିଟ୍ ଭିତରେ ଦେଖନ୍ତୁ, ଏଇଟା ବି ଆମର ରେଡ଼ି ହେଇଯାଇଛି, ବିଲକୁଲ ବଢ଼ିଆ ଭାବରେ ହେଇଯାଇଛି। ଆର ଗ୍ୟାସ୍ଟା ମୁଁ ବହୁତ ପତଳା ରଖିଥିଲି, ଆପଣମାନେ ଚାହିଁଲେ ମୋଟା ବି କରିପାରିବେ। ତାପରେ ମୁଁ ଏଟାକୁ କାଢ଼ିକି ଦେଖ, ଥଣ୍ଡା ହେଲା ପରେ ଏଇଟା ମୁଁ କାଟି ଦେଇଛି। ତ ମୁଁ ଗୋଟେ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପୁରା ପନିର ଭଳିଆ ହିଁ ହେଇଯିବ। ଆପଣମାନେ ମୋଟା ଟିକେ କରିବେ, ମୁଁ ତ ପତଳା ଟିକେ କରିଥିଲି, କାହିଁକିନା ନହେଲେ ବି ଚଳିବ। ଆପଣ ଏହିପରି ଭାବରେ ଆକୁ ବନାନ୍ତୁ, କେକ୍ରୁ, ସରି, ଅଣ୍ଡାରୁ ପନିର, ତ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।